ଗିରଫ ହେଲେ ଟିଏମସି ନେତା ଗୋଖଲେ। ମୋଦୀଙ୍କୁ ନେଇ ମିଥ୍ୟା ବୟାନ ପଡ଼ିଲା ଭାରି। ତୃଣମୂଳ କଂଗ୍ରେସର ମୁଖପାତ୍ର ସାକେତ ଗୋଖଲେଙ୍କୁ ପୁଣି ଥରେ ଗିରଫ କରିଛି ଗୁଜରାଟ ପୋଲିସ। ଗୁରୁବାର ବିଳମ୍ବିତ ରାତିରେ ଗୁଜରାଟ ପୋଲିସ ସାକେତଙ୍କୁ ଦିଲ୍ଲୀରୁ ଗିରଫ କରିଥିବା ଜଣାପଡ଼ିଛି। କ୍ରାଉଡ ଫଣ୍ଡିଂ ଜରିଆରେ ସେ ସଂଗ୍ରହ କରିଥିବା ଅର୍ଥକୁ ଅପବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏଥିପାଇଁ ଗୁଜରାଟ ପୋଲିସ ତାଙ୍କୁ ପୁନର୍ବାର ଗିରଫ କରିଥିବା ସୂଚନା ମିଳିଛି। ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ସାକେତ ଗୋଖଲେଙ୍କୁ ଗୁରୁବାର ବିଳମ୍ବିତ ରାତିରେ ଅହମ୍ମଦାବାଦ ସାଇବର କ୍ରାଇମ ବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ତାଙ୍କୁ ଏବେ ଅନ୍ୟ ଆଇନଗତ ପ୍ରକ୍ରିୟା ପାଇଁ ଏଠାକୁ ଅଣାଯାଉଛି। ସେ ପୋଲିସ ଟିମ୍ ସହ ଶୁକ୍ରବାର ଅପରାହ୍ନ ସୁଦ୍ଧା ଗୁଜରାଟରେ ପହଞ୍ଚିବେ। ତେବେ ଏହା ପୂର୍ବରୁ ଗତ ଡିସେମ୍ବର 6ରେ ସାଇବର କ୍ରାଇମ ବ୍ରାଞ୍ଚ ସାକେତକୁ ମିଥ୍ୟା ଖବର ପ୍ରଚାର କରିବା ଅଭିଯୋଗରେ ଗିରଫ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋରବି ଝୁଲାପୋଲ ଭୁଶୁଡ଼ିବା ପରେ ସେଠାକୁ ଯାଇଥିଲେ। ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ମିଥ୍ୟା ଖବରକୁ ସାକେତ ଭାଇରାଲ କରିଥିଲେ। ଡିସେମ୍ବର 1ରେ ସେ ଭିଡିଓକୁ ସେୟାର କରି ମୋଦିଙ୍କ ଗସ୍ତରେ 30 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ଦାବି କରିଥିଲେ। ବିବାଦ ବଢ଼ିବାରୁ ତାଙ୍କୁ ପ୍ରଥମେ ସାଇବର କ୍ରାଇମ ବ୍ରାଞ୍ଚ 6ରେ ଗିରଫ କରିଥିଲା। ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜାମିନ ମିଳିଥିଲେ ମଧ୍ୟ 8 ତାରିଖରେ ସମାନ ଘଟଣା ପାଇଁ ମୋରବି ପୋଲିସ ତାଙ୍କୁ ଗିରଫ କରିଥିଲା। 9 ତାରିଖରେ ସେ ପୁଣି ଜାମିନ ପାଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।